ଭ୍ରମଣକାରୀ ଭାରତ ଓ ଘରୋଇ ବାଂଲାଦେଶ ମଧ୍ୟରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ଶୃଙ୍ଖଳାର ପ୍ରଥମ ମ୍ୟାଚ୍ ଆସନ୍ତା ବୁଧବାରଠାରୁ ଏଠାରେ ଖେଳାଯିବ। ଏହି ଶୃଙ୍ଖଳା ଜିତି ଆଇସିସି ଟେଷ୍ଟ ଚାମ୍ପିଅନସିପରେ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ହାସଲ କରିବା ଲକ୍ଷ୍ୟରେ ଭାରତ ରହିଛି। ଫଳରେ ଭାରତ ଫାଇନାଲରେ ପହଞ୍ଚିପାରିବ। ବାଂଲାଦେଶ ବିପକ୍ଷ ଟେଷ୍ଟ ଶୃଙ୍ଖଳାର ଅପରାଜେୟ ରହିବା ଭାରତର ଲକ୍ଷ୍ୟ। ତେବେ ଆଘାତଜନିତ କାରଣରୁ ଭାରତୀୟ ଦଳ ଚିନ୍ତିତ। ଦଳର ଅଧିନାୟକ ରୋହିତ ଶର୍ମା ଆଘାତଜନିତ କାରଣରୁ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଖେଳିବେ ନାହିଁ। ସେହିପରି ଦ୍ରୁତ ବୋଲର ମହମ୍ମଦ ସାମି ଓ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଏହି ଶୃଙ୍ଖଳାରେ ଖେଳୁନାହାନ୍ତି। ବାଂଲାଦେଶ ଦଳ 2-1ରେ ଦିନିକିଆ ଶୃଙ୍ଖଳା ଜିତିଥିବା ବେଳେ ଟେଷ୍ଟ ଶୃଙ୍ଖଳାରେ ମଧ୍ୟ ଲଢୁଆ ଖେଳ ପ୍ରଦର୍ଶନ କରିବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ। ଆଇସିସି ଟେଷ୍ଟ ଚାମ୍ପିଅନସିପ୍ ତାଲିକାରେ ଭାରତୀୟ ଦଳ ବର୍ତ୍ତମାନ ଚତୁର୍ଥ ସ୍ଥାନରେ ରହିଛି। ବର୍ତ୍ତମାନ ସୁଦ୍ଧା 12ଟି ମ୍ୟାଚ୍ ଖେଳି 6ଟିରେ ବିଜୟ ହୋଇଛି। ତାଲିକାରେ ଅଷ୍ଟ୍ରେଲିଆ ଶୀର୍ଷରେ ରହିଥିବା ବେଳେ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଏବଂ ଶ୍ରୀଲଙ୍କା ତୃତୀୟ ସ୍ଥାନରେ ରହିଛି। ଅନ୍ୟପକ୍ଷରେ ବାଂଲାଦେଶ ଦଳ ତାଲିକାର ଶେଷ ସ୍ଥାନରେ ରହିଛି। ଦଳ ବର୍ତ୍ତମାନ ସୁଦ୍ଧା 10ଟି ମ୍ୟାଚ୍ ଖେଳି ମାତ୍ର ଗୋଟିଏ ମ୍ୟାଚ୍ ଜିତିପାରିଛି। ବାଂଲାଦେଶ ଘରୋଇ ମାଟିରେ 2020 ଫେବୃଆରୀରୁ ଗୋଟିଏ ହେଲେ ଟେଷ୍ଟ ମ୍ୟାଚ୍ ଜିତିପାରିନି। ବାଂଲାଦେଶ ବିପକ୍ଷ ପ୍ରଥମ ଟେଷ୍ଟ ମ୍ୟାଚ୍ରେ କେଏଲ୍ ରାହୁଲ ଭାରତୀୟ ଦଳର ନେତୃତ୍ୱ ନେବେ। ଚେତେଶ୍ୱର ପୂଜାରା ଦଳର ଉପ ଅଧିନାୟକ ହେବେ। ରୋହିତଙ୍କ ସ୍ଥାନରେ ଅଭିମନ୍ୟୁ ଈଶ୍ୱର ଭାରତୀୟ ଦଳରେ ସାମିଲ କରାଯାଇଛି। ସେହିପରି ସାମି ଓ ଜାଡେଜାଙ୍କ ସ୍ଥାନରେ ନବଦୀପ ସୈନି ଓ ସୌରଭ କୁମାରଙ୍କୁ ଭାରତୀୟ ଦଳରେ ସ୍ଥାନ ମିଳିଛି। ଦୀର୍ଘ ବର୍ଷ ପରେ ବାମହାତୀ ଦ୍ରୁତ ବୋଲର ଜୟଦେବ ଉନାଦକଟ ଦଳରେ ସାମିଲ କରାଯାଇଛି। ବାଂଲାଦେଶ ଦଳରେ ମଧ୍ୟ ଆଘାତଜନିତ ସମସ୍ୟା ରହିଛି। ଦଳର ଓପନର ତମିମ ଇକବାଲ ଜଙ୍ଘର ମାଂସପେଶୀରେ ଆଘାତ ଲାଗିଥିବାରୁ ସେ ପ୍ରଥମ ଟେଷ୍ଟରୁ ବାଦ୍ ପଡ଼ିଛନ୍ତି। ତାଙ୍କ ସ୍ଥାନରେ